ପ୍ରତାପନଗରୀର ଧାକୁଲେଇଙ୍କ ବାଣଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିବା ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯିବ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଆସନ୍ତା 16 ତାରିଖ ଚୈତ୍ର ମାସ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏନେଇ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ ପରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। 8 ଦିନ ଧରି ହେବାକୁ ଥିବା ମେଳାରେ ବିଭିନ୍ନ ପ୍ରକାର ଛୋଟ ବଡ଼ 500 ଦୋକାନ ଖୋଲାଯିବା ସହ 7 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ମେଲୋଡ଼ି ପରିବେଷଣ ସହ ରାତିରେ ଧଉଳି ଗଣନାଟ୍ୟ ଏବଂ ରଙ୍ଗମହଲ ଅପେରା ପାର୍ଟି ଅପେରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ମେଳାରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ ଖୋଲିବ। ଏହା ସହିତ ପରିମଳ ବ୍ୟବସ୍ଥା, ଅଗ୍ନିଶମର ଏକ ଗାଡ଼ି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅସ୍ଥାୟୀ ଶୌଚାଳୟ ଆଦି ଖୋଲାଯିବ ବୋଲି ବୈଠକରେ ସ୍ଥିର କରାଯାଇଥିଲା। ଏହି ବୈଠକରେ କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା କମିଟିର ସମ୍ପାଦକ ପ୍ରମୋଦ ବେହେରା, ସହ ସମ୍ପାଦକ ବାଦଲ କୁମାର ଜେନା ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ଯେଉଁ ଅଛି ସେ ସବୁ।
ପ୍ରତାପନଗରୀ ମା ଧାକୁଲେ ଗ୍ରାମୀଣ କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା। ଆଜିର କାର୍ଯ୍ୟକ୍ରମ ଥିଲା ଯେ କରୋନାର 2 ବର୍ଷ ମା ଧାକୁଲେଇ ଯାତ୍ରା ବନ୍ଦ ଥିଲା 20-21 ମସିହା, କିନ୍ତୁ ଏଇ 22 ମସିହାରେ ଯେଉଁ ଚୈତ୍ର ପୂର୍ଣ୍ଣମୀ ଆମର ଏପ୍ରିଲ 16 ତାରିଖରେ ପଡ଼ୁଛି, ସେଥିପାଇଁ ମାଆଙ୍କର ଧାକୁଲେଇ ଯାତ୍ରା ସୁରୁଖୁରୁରେ କରାଯିବା ପାଇଁ ଏବଂ ଯେମିତି ହେଉଥିଲା ସେଇଭଳି କରାଯିବା ପାଇଁ ଆଜିର ଏଇ ପ୍ରସ୍ତୁତି ବୈଠକଟି ଥିଲା।
କେତେ ଦୋକାନ ଏଠି ହେବ, କେତେ ଦିନ ଧରି?
ଯେମିତି ଆଗରୁ ହେଉଥିଲା ସେମିତି କରାଯିବ। ଆଗରୁ ଯେମିତି 400 500 ଦୋକାନ ହେଉଥିଲା, 40-50 ହଜାର ଲୋକଙ୍କର ସମାଗମ ଥିଲା, ସେମିତି ସମାଗମ ରହିବ। କିନ୍ତୁ ଚଳିତ ବର୍ଷ ଅଧିକ ଲୋକ ସମାଗମ ହେବାର ସମ୍ଭାବନା ରହିଛି, ଯେହେତୁ 2 ବର୍ଷ ଧରି ଯାତ୍ରା କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା, ଯାନିଯାତ୍ରା, ତେଣୁ ଲୋକଙ୍କ ସମାଗମ ଟିକେ ନିଶ୍ଚିନ୍ତ ଅଧିକ ରହିବ ବୋଲି ଆଶା କରୁଛି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।